କୌଣସି ସ୍ଥାନରେ ମାଓ ପୋଷ୍ଟର ଲାଗିଥିଲେ ତା ପାଖକୁ ନ ଯିବାକୁ ଲୋକଙ୍କୁ ପରାମର୍ଶ ଦେଇଛନ୍ତି କୋରାପୁଟ ଜିଲ୍ଲାର ଏସ୍ପି ବରୁଣ ଗୁଣ୍ଟାପଲ୍ଲୀ। ନିର୍ବାଚନ ବହିଷ୍କାର ବା ଅନ୍ୟ ବାର୍ତ୍ତା ଥିବା କୌଣସି ପ୍ରକାର ମାଓ ପୋଷ୍ଟର ନିକଟକୁ ନ ଯିବାକୁ ସେ କହିଛନ୍ତି। ବରଂ ଏ ସମ୍ପର୍କରେ ପୋଲିସକୁ ତୁରନ୍ତ ଜଣାଇବାକୁ ସେ କହିଛନ୍ତି। ମାଓ ପୋଷ୍ଟର ଲାଗିଥିବା ଖବର ସଂଗ୍ରହ କରିବାକୁ ଯାଇଥିବା ବେଳେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହେବାରୁ କିଛି ଦିନ ତଳେ କଳାହାଣ୍ଡି ଜିଲ୍ଲାର ଜଣେ ସାମ୍ବାଦିକଙ୍କର ମୃତ୍ୟୁ ହୋଇଥିଲା। କୋରାପୁଟ ଜିଲ୍ଲାରେ 16 ତାରିଖରୁ 24 ମଧ୍ୟରେ 5ଟି ପର୍ଯ୍ୟାୟରେ ପଞ୍ଚାୟତ ନିର୍ବାଚନ ହେବ। ତେବେ କୋଟିଆରେ ସୁରୁଖୁରୁରେ ନିର୍ବାଚନ କରାଇବାକୁ ଅଧିକ ପୋଲିସ ମୁତୟନ କରାଯାଇଛି। ଜିଲ୍ଲାର ମୋଟ 2973ଟି ବୁଥ୍ ମଧ୍ୟରୁ ପ୍ରାୟ 600ଟି ବୁଥ୍ ସମ୍ବେଦନଶୀଳ। ସେଠାରେ ଜଣେ ଜଣେ କନେଷ୍ଟବଳଙ୍କୁ ମୁତୟନ କରାଯିବ ବୋଲି ସୂଚନା ଦେଇଛନ୍ତି ଏସ୍ପି।
ପଞ୍ଚାୟତ ଇଲେକ୍ସନ୍ସ ରିଲେଟେଡ୍ କୋରାପୁଟରେ ବ୍ରିଫିଂ କରାଯାଇଛି। ସବୁ ଷ୍ଟାଫ୍ जिसका ड्यूटी ପଡ଼ୁଛି ବୁଥରେ या ମୋବାଇଲ ପାର୍ଟିରେ या ଷ୍ଟ୍ରାଇକିଂ ଫୋର୍ସ, କୌଣସି ଜାଗାରେ କିଛି ପୋଷ୍ଟରିଂ या ବ୍ୟାନର ଅଛି ତ हम ଜନସାଧାରଣଙ୍କୁ ये ନିବେଦନ କରୁଛି କି ସେ ପାଖରେ ଯାଆନ୍ତୁ ନାହିଁ। SOP का ହିସାବରେ हमें पहले बम स्क्वाड ପଠାଇବେ ସେ ଜାଗାରେ और बम स्क्वाड वहाँ पे क्लियर करने के बाद ही वो पोस्टर या बैनर हटाए जाए।